କଣ୍ଟାମାଳ ବିଧାନସଭା ଅନ୍ତର୍ଗତ ବାଉଁଶୁଳି ମଣ୍ଡଳ ସ୍ତରରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ। କଣ୍ଟାମାଳ ବିଧାନସଭା ଅନ୍ତର୍ଗତ ବାଉଁଶୁଳି ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଘରକୁ ଘର ବୁଲି ମାଟି ସଂଗ୍ରହ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗ୍ରାମମାନଙ୍କରେ ସୁବ୍ୟବସ୍ଥିତ ଭାବରେ ସମସ୍ତ ଜନସାଧାରଣ ଏକ ବିଶେଷ ପଟୁଆରରେ ଘରକୁ ଘର ବୁଲି ଗ୍ରାମମାନଙ୍କରେ ଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କର ବଂଶଧର ଉତ୍ତରାଧିକାରୀମାନଙ୍କୁ ସମ୍ମାନିତ କରିବା ସହିତ ସ୍ୱାଧୀନତା ସଂଗ୍ରାମୀ ମାନ୍ୟବର ଜଗନ୍ନାଥ ମେହେର, ଲାଇବାନ ମେହେର, ବନମାଳୀ ସେଠୀ, ଅର୍ଜୁନ ମେହେର, କିଶନ ମେହେର, ସଦାନନ୍ଦ ମେହେରଙ୍କ ଫଟୋଚିତ୍ରରେ ମାଲ୍ୟ ଅର୍ପଣ କରି ତାଙ୍କର ଦେଶଭକ୍ତିକୁ ସମସ୍ତେ ମନେ ପକାଇ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମମାନଙ୍କରେ ହୋଇଥିବା କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କହ୍ନେଇ ଚରଣ ଡାଙ୍ଗଙ୍କ ନେତୃତ୍ୱରେ ମୁଖ୍ୟ ଅତିଥି ଭାବରେ ବିଜେପି ରାଜ୍ୟ ଉପସଭାପତି ଗୋଲକ ମହାପାତ୍ର, ଜିଲ୍ଲା ବିଜେପି ସଭାପତି ଶ୍ରୀ ବିପ୍ର ଚରଣ ମହାନ୍ତି, ଜିଲ୍ଲା ସାଧାରଣ ସମ୍ପାଦକ ସୁଶାନ୍ତ ବାଗ, 4 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ରାକେଶ ତ୍ରିପାଠୀ, ପୂର୍ବତନ ସଭାପତି ମାଗୁଣୀ ଗାଇଗୋରିଆ, ପୂର୍ଣ୍ଣଚନ୍ଦ୍ର ଗାଇଗୋରିଆ, ଚିତ୍ତରଞ୍ଜନ ପାତ୍ର, ଶ୍ୟାମସୁନ୍ଦର ପୁରୋହିତ, ବିଶିକେଶନ ପ୍ରଧାନ, ପ୍ରେମାନନ୍ଦ ମିଶ୍ର, ଶିଶିର ଘୋଷ, ଅଟଳ କୁମାର ପ୍ରଧାନ, ଧନଞ୍ଜୟ ପାତ୍ର, ପିନାକଧର ରଣା, ନବୀନ ହୋତା, ପଞ୍ଚମନ ଜଗଦଲା, ଯୀଶୁ ପ୍ରଧାନ, ତପନ ଡାଙ୍ଗ, ନିରଞ୍ଜନ କର୍ଣ୍ଣ, ତ୍ରିପୁରାରୀ ମହାଙ୍କୁଡ଼, ତ୍ରିବିକ୍ରମ ମହାଙ୍କୁଡ଼, ବିଭୂତି ଭୂଷଣ ଡାଙ୍ଗ, ଦଳଗଞ୍ଜନ ବେହେରା, ରମେଶ ପ୍ରସାଦ ମିଶ୍ର, ବିନୋଦ କୁମାର ମହାଙ୍କୁଳ, ପୁଷ୍ପ ମହଲା, ଜୟନ୍ତୀ ହାତୀ, ପଙ୍କଜ ମହାଙ୍କୁଡ଼, ସତୀଶ କୁମାର ଡାଙ୍ଗ, ପଞ୍ଚାନନ ମେହେର, ପ୍ରମୋଦ ସାହୁ, ଗୋଲେକ ଭୁକ୍ତା ସମେତ ଶତାଧିକ ଜନସାଧାରଣ ଓ ମହିଳାମାନେ ଯୋଗଦାନ କରିଥିଲେ। ବୌଦ୍ଧ ଜିଲ୍ଲାରୁ ଭରଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।